ଜୟ ଶ୍ରୀ ମାତାଜୀ। ମୁଇଁ ଆପଣଙ୍କର ଲାଗି କେତେଟା ଗୋଟେ ଟିପ୍ସ ଆଣିଛି। ଏଇଟା ଦେଖୁନ୍, ପାନିଆକେ ଆପଣମାନେ କେନ୍ତା କରି ଭଲସେ ଆର୍ ହେଲ୍ଦି ଫୁଲ୍ ରହେବା କହିକି। ଦେଖୁନ୍, ଏଇଟା ମୁଇଁ ଆଣିଲା ଗରମ ପାଣି ଦେଇଦେଲି।
ଗରମ ପାଣି ଦେଇ ସାରିଲା ପରେ କାଣା କରିବେ, ଏଇଟା ଟିକେ ସର୍ଫ ଟିକେ ଆପଣମାନେ ପକେଇଦେବେ। ସର୍ଫ ଦେଇ ସାରିଲା ପରେ ଚିଠିଆ ଅଂଶ ପଲାବା, ତ ସେଇଥିଲାଗି ସର୍ଫ ଦେବାର୍ ଲାଗି ଦେଇଦେବେ ଟିକେ। ମୋର୍ ପାଖରେ ଏଇ ପ୍ରକାର ସର୍ଫ ଥିଲା ତ ମୁଇଁ ଏଇଟା ଦେଲି। ଆପଣ ପାଖରେ ଯେନ୍ ବି ସର୍ଫ ଥିବା ତ ଆପଣ ସେଟା ଦେବେ। ଦେଖୁନ୍, ମୁଇଁ ସୋଢ଼ା ବି ଟିକେ ପକେଇଦେଲି। ସୋଢ଼ା ଦେଖି ସାରିଲା ପରେ ଆପଣମାନେ କାଣା କରିବେ, ଟିକେ ଜଷ୍ଟ ଗୁଲେଇ ଦେଲା ଭଳିଆ କରିବେ। ତ ଗୁଲେଇ ଦେବେ ଟିକେ ଭଲ୍ କିରି, ଗୋଟେ କାଡ଼ି ଷ୍ଟିକ୍ରେ ଜାଣା ବି ଅଛି ଥିବା। ତ ଦେଖୁନ୍, ଏଇଟା ସଡ଼ନଲି ଗରମ ପାଣିରେ ପକାଇଲା ପରେ ଦେଖୁନ୍ ଏଦେ କେତେ ମଇଲା ପାଣି ବାହାରିଛେ ଏଦେ। ତାପରେ ଆଉ ଥରେ ପାଣି ଆଣିକିରି ଆଉ ଟିକେ ଧୋଇଦେବେ ବ୍ରସ୍ରେ ରେଥି ରେଥିକିରି। ତାପରେ ଭଲ୍ କରି ଆରୁ ଟିକେ ଯେନ୍ଟା ଲାଗି ନେଇଥିସି କେଁ, ସେଟା ମାନେ ସବୁତକ ତ ନେଇଯାଇଛେ। ଦେଖୁନ୍ ଏଦେ ଯାହା ଯାଇଛେ ନା ମାନେ। ଦେଖୁନ୍, କପଡ଼ା ଗୋଟେ କଟନ୍ କପଡ଼ା ଆନବେ। କପଡ଼ା ଆନି ସାରିବେ, ତାକେ ଭଲ ଭାବେ ପୋଛି ପାଛି ଦେବେ। ଆପଣମାନକେ ସେକେଣ୍ଡ ଟ୍ରିପ୍ ଇଟା ମୁଇଁ କହୁଛେ। ଲେମ୍ବୁ ଦେଖୁନ୍ ଆନବେ, ଧୋଇ ଦେଇଥିବେ। ଧୋଇ ସାରିଲା ପରେ ଆପଣମାନେ କାଣା କରିବେ, ସେଟା ଭଲ କରି ପୋଛି ଦେଇ ସାରିଲା ପରେ ଡବା ଆମେ ଯେନେ ରଖ୍ମା, ସେ ଡବାକେ ବି ଭଲ ଭାବେ ପାଣି ଥିବା ଟିକେ ଟିକେ ତାକେ ପୋଛି ପୁଛା ଦେବେ। ଆର୍ ଦେଖୁନ୍, ସବୁଦିନ ଲାଗି କେନ୍ତା କରି ବହୁତ ଲଙ୍ଗ୍ ଟାଇମ୍ ଲାଗି କେନ୍ତା ଲେମ୍ବୁ ଆପଣମାନେ ସେଭ୍ରେ ରଖିପାରବେ। ଦେଖୁନ୍, ସବୁତକ ଲେମ୍ବୁ ଏଇଟା ପୋଛି ପୋଛା ଦେଇକି ଢକନ୍ ଦେଇକିରି ଏଇଟା ଆମେ ଫ୍ରିଜ୍ ଭିତରେ ରଖି ପକାମା। ତ ଏଇଟା ବହୁତ ଦିନ ତକ୍ ରହେବା। ଥାର୍ଡ଼ ଟ୍ରିପ୍ ହେଲା। ଦେଖୁନ୍, ଏଇଟା ଆପଣମାନେ କାଣା କରିବେ, ଟମାଟୋ ତ ବହୁତ ରେଡ୍ ହେଇଯାଇଛି। ତ କାଣା କରିବେ, ମହମବତୀ ଜଲେଇକିରି ଦେଖୁନ୍, ମହମବତୀ ଆମର ଯେନ୍ ଇ ପାର୍ଟଟା ଆକ୍ଚୁଆଲି ଆମେ ନେଇ ଖାଇବାର୍ କଥା, ଏଇଟା କାଟିଦେବେ ବି। ଆଉ ଇ ପାର୍ଟରେ କାଁ କରିବେ, ଗୋଟେ ଗୋଟେ ଡ୍ରପ୍ ଇଟା ଦେଖୁନ୍ ମୁଇଁ ପକେଇ ଦଉଛେଁ। ତ ଏନ୍ତା ଗୋଟେ ଗୋଟେ ଡ୍ରପ୍ କିନି ଏଇଟା ପକେଇଦେବେ। ପକେଇ ଦେଇ ସାରିଲା ପରେ କାଣା କରିବେ, ଶୁଖିଯିବା। ଶୁଖିଗଲା ପରେ କାଣା କରିବେ, ରଖିଦେବେ ସେଭ୍ରେ, ଲଙ୍ଗ୍ ଟାଇମ୍ ତ ରହେବା। ତ ମୋର୍ ଚ୍ୟାନେଲ୍କେ ନୂଆ ଆଇଛନ୍ ବେଲେ ସବସ୍କ୍ରାଇବ୍ କରିବେ।